ଓଡ଼ିଶା।
ଚାନ୍ଦବାଲିରେ ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା। ଚାନ୍ଦବାଲି ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି ପକ୍ଷରୁ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ସନ୍ଧ୍ୟା 7 ଘଟିକା ସମୟରେ କଳସ ପୂଜା କରାଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କର 21ତମ ବର୍ଷର ପୂଜାବିଧି ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇ 5 ଦିନ ଧରି ଚାଲିବ ବୋଲି କମିଟି ସଦସ୍ୟମାନେ ମତପୋଷଣ କରିଛନ୍ତି। ଏତଦ୍ ବ୍ୟତୀତ କୋଭିଡ ନିୟମ ଅନୁପାଳନ କରି କାର୍ଯ୍ୟକ୍ରମକୁ ସମାପନ କରାଯିବ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ ଉପେନ୍ଦ୍ର କୁମାର ପତି, କୃଷ୍ଣ ପୂଜାର ମୁଖ୍ୟ ପୁରୋଧା ପୂଜକ। ଏ ପୂଜା ଏ ମାନବ ଦେହରେ ଭଗବାନ ମର୍ତ୍ତ୍ୟରେ ଲୀଳା କରିବା ପାଇଁ, ମର୍ତ୍ତ୍ୟର ସୁଖକୁ ଆହରଣ କରିବା ପାଇଁ ସେ ଜନ୍ମ ନେଇଥିଲେ। ଏ ପୂଜାର ମହତ୍ତ୍ୱ ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଗିରି ଗୋବର୍ଦ୍ଧନ ପୂଜାରେ ପ୍ରଭୁଙ୍କର ଏତେ ଶକ୍ତି ଥିଲା, ଆପଣ ଦର୍ଶନ ଶାସ୍ତ୍ରକୁ ଯାଆନ୍ତୁ, ଏକ ତାର ରାହା ଯେତେ ସମସ୍ତେ କହିଲେ କୃଷ୍ଣ ଆମକୁ ରଖ, ଆମେ ଇନ୍ଦ୍ରଙ୍କର କୋପର ଯେଉଁ ବର୍ଷା ଯେଉଁ ଘଡ଼ଘଡ଼ି ହେଉଛି ଆମକୁ ରକ୍ଷା କରନ୍ତୁ। ସମସ୍ତେ ଯେତେବେଳେ ଗୋଟିଏ ଜାଗାରେ ପହଞ୍ଚିଲେ, କ'ଣ ବିପଦ ମୋତେ ହରି ରଖ। ହରି ସେତେବେଳେ ବିରାଟ ବିଶାଳକାୟ ପର୍ବତକୁ କାନି ଆଙ୍ଗୁଠିରେ ସେ ଉଠେଇକି ଗୋପର ନରନାରୀମାନଙ୍କୁ, ଗୋବତ୍ସାମାନଙ୍କୁ ସେମାନେ ସୁରକ୍ଷା ଦେଇଥିଲେ। ସେ ବି ସେହି ଦିନ ଠାରୁ ଏଇ କାର୍ତ୍ତିକ ଶୁକ୍ଳ ପ୍ରତିପଦ କାୟା ସୁନ୍ଦର ଦିବସରେ ଗିରି
ଆପଣ ପରିଚୟଟା ଦେବେ ଆଜ୍ଞା?
ବ୍ରଜସୁନ୍ଦର ମହାନ୍ତି, ଶ୍ରୀକୃଷ୍ଣ ପୂଜା କମିଟି।
କମିଟିର କ'ଣ କାର୍ଯ୍ୟକର୍ତ୍ତା ହିସାବରେ କ'ଣ ଆପଣଙ୍କର ଭୂମିକା ଅଛି?
ବରିଷ୍ଠ ସଦସ୍ୟ।
ଆଜ୍ଞା, ତେଣୁ ଏଇ ଯେଉଁ ଶ୍ରୀକୃଷ୍ଣ ପୂଜା ଆପଣମାନଙ୍କର କାର୍ଯ୍ୟକ୍ରମ ଚାଲିଛି, ଏହା ତ ନିଶ୍ଚିତ ଭାବରେ ଦୀର୍ଘ ଦିନର କାର୍ଯ୍ୟକ୍ରମ ଅଛି ଆପଣମାନଙ୍କର। ଏହାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି ଆଜ୍ଞା?
ସରିଲେ କ'ଣ ଆଉ ରହିଛି?
ଆଜ୍ଞା, ଆଜି ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ଆଜି ଏଇ ଯେଉଁ ଶ୍ରୀକୃଷ୍ଣ ପୂଜା ହେଉଛି, ଏହାର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ ରହିଛି?
ତୁଳସୀ ଦେଲୁ।
ଆଜକୁ 21 ବର୍ଷ ହେଲା ଆମର ସାର୍ବଜନୀନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ପୂଜା ହେଉଛି। ପ୍ରତ୍ୟେକ ବର୍ଷ ଆମର ଯାତ୍ରା ହୁଏ, ଲୋକମାନେ ଆସନ୍ତି ଦେଖିବା ପାଇଁ। ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯାତ୍ରା ପରିବେଷଣ ବନ୍ଦ କରୁଛୁ, ଏଇଥିପାଇଁ ଯେ ଆମର ଯେଉଁ କୋଭିଡ଼ ଅଛି, ସେ କୋଭିଡ଼ ନିୟମକୁ ମାନି ଆମେ ବ୍ୟାରିକେଡ଼ କରୁଛୁ, ଲୋକଙ୍କୁ ଆମେ ମାସ୍କ ପିନ୍ଧେଇବା ପାଇଁ ସଚେତନ କରୁଛୁ। ଆଉ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକ ଆସିକି ବହୁତ ଆନନ୍ଦମୟ ଶ୍ରୀକୃଷ୍ଣଙ୍କୁ ଦେଖିକି ଯାଉଛନ୍ତି ଏବଂ ଏଠି ଆମର କାଳୀ ପୂଜା ମଧ୍ୟ ହେଉଛି। ଯାହା ହଉ, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟ କରୁ ଆମର।
ଚାନ୍ଦବାଲିରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।